ଏଇଟା ଚାରି ଟିକିଆ ସେଟ୍, ଏଇ ଯୋଉ ହ୍ୱାଇଟ୍ର।
ହୁଁ, ଚାରି।
କେତେ ଆସୁଛି ଏଗୁଡ଼ା?
ଏଇଟା
ଏଇ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ି ହେଲା, ଏଇ ଚୁଡ଼ି ଭଲ ଲାଗୁନି?
ଖାଲି ହୋଲସେଲ୍ ହେଲେ କ'ଣ, ସେ ଯେମିତିଆ କୋଟି କୋଟି ଦୋକାନ ହଉ ସେ।
ଷ୍ଟିକର ଲାଗିଯାଇଛି ତ। ଏଇ ବଡ଼ ସାଇଜ୍ର ଦୁଇଟା ନେଇଯିବା।
ତା ସହିତ ଧଳା ନଉଛୁ ନା?
ହୁଁ, ତା ସାଙ୍ଗେ ଧଳା ଲଗେଇବି, ସେଇଟା ଡେଲି ୟୁଜ୍ କରିବି। ଏଇଟା ବି ଏମିତି ମଝିରେ ଲଗେଇଲେ ଭଲ ଲାଗିବ।
ହୁଁ, ତା ଦେହରେ।
ନା, ଭଲ ଲାଗେନି? ଭଲ ଲାଗେନି? ଏ ପ୍ରଭୁ, ଏଇ ଦୁଇଟା ବଡ଼ ମାପଟା ଦେଖିବା।
କୋଉଟା କହୁଥିଲ, ଏଇଟା?
ନାଇଁ, ଏଇ ଯୋଉ ହ୍ୱାଇଟ୍ ଷ୍ଟୋନ୍ଟା ନାହିଁ, ହଁ, ସେମିତିର କିଛି ନାହିଁ କିଛି।
କିନ୍ତୁ ଶାଢ଼ୀ ସାଙ୍ଗରେ ବୋଧେ ଏଇନେ ଆସିଛି କଣ?
ହଁ, ସେଇଥିରୁ ଦେଖେଇଲେ।
ସେଗୁଡ଼ା କେତେ? ହବ।
ସେଇଟା ଡର ହବ ହବ, ହଁ, ହେଇଛି।
ଏଇଟା କେତେ?
ଏଇଟା 140 ଟଙ୍କା।
ଚାରିପଟୁ କେତେ?
ରହିଥାଉ।
2 ପଟ।
ଚାରିପଟ ନେବେ? ଚାରି।
ହଁ, ଚାରିପଟ ଦିଅନ୍ତୁ। ଚାରିପଟୁ କେତେ?
280।
ଇଲୋ ବାବା, ତମେ ଏକାଥରେ ହାଇ।
ଏସବୁ କ'ଣ ପଟ ପଟ ପିନ୍ଧିଦେଲେ ବି।
ପଟିଆ ହବ।
ସରୁର ଭଲ ହବ।
କନ୍ଦରପୁର ହୋଲସେଲ୍।
ସେଇଟା ନିଅନ୍ତୁ।
ଦୋକାନ।
ଭଲ ହବ।
ଚୁଡ଼ି ଦୋକାନ।
ଏଇଟା ଚାରିପଟିଆ ଭଲ ଲାଗୁଛି, ବେଶୀ ରେଟ୍ ହେଇଯାଉଛି।
ଇଏ ନେବି।
ନା, ସେଟା ପୁରୁଣା ଡିଜାଇନ୍। କଣ ଦେଇଛନ୍ତି? ଏ ଅନେକ ସବୁ ଏମିତି ଟିକ୍ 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 ପୁଳା ଲେଖା ଲଗାଉଛନ୍ତି, ଦେଖିଛ ମୁତି?
ହୁଁ।
ଆଣିବ ତାର।
ହଁ।
ଏଇଟା ନିଅନ୍ତୁ।
ହୁଁ। ସେଟା ଦି ପଟିଆ ବା ହେଇଯାଉଛି, ପଟିକିଆ ହେଇଯାଉଛି।
ଭଲ ଲାଷ୍ଟିଂ। ପଟିଆ ଆଉ ପଟ ପଟ ପିନ୍ଧିବେ, କ'ଣ ଅଛି? ଅଲଗା ଚୁଡ଼ିରେ ପିନ୍ଧିବେ।
ଏମିତିଆ ସରୁ ଆଣିବ।
କଣ ଦି ପଟେ ହେଲେ କଣ ହେଲା? ଆରେ ସେଥିରୁ ପଟେ ସେଥିରୁ ପଟେ ପିନ୍ଧିବ ଆଉ କଣ?
ମିଶେଇକି ପିନ୍ଧିବେ।
ଆଉ ଅଳ୍ପ ପିନ୍ଧିବ, ଭଲ ଦେଖାଯିବ। ପଟେ ପଟେ।
ଆ ଦେହରୁ ଗୋଟେ, ତା ଦେହରୁ ଗୋଟେ ଛନ୍ଦିକି ପିନ୍ଧିବେ, ଭଲ ଲାଗିବ।
ତୁ ସେଇଟା ଧଳାଟା ନଉଛୁ?
କୋଉଟା?
ସେ ଧଳା ଚାରିଟା। ହଁ, ଆରେ ନାଲି ପାଖରେ ଏଇଟାକୁ ପିନ୍ଧିଲେ ଭଲ ଲାଗିବ। ଘଣ୍ଟା ତୁ ଘଣ୍ଟା ନାହିଁ କି ତୋର? ଦିଟା ପିନ୍ଧି ଯାଉଛୁ ଡ୍ୟୁଟି କରିବାକୁ, ଦିଟା ଦିନ ଘଣ୍ଟା ପିନ୍ଧୁନୁ।
କରିବାକୁ ତ ବଢ଼ିଆ ଜିନିଷ।
ହଁ, ସେଥିରୁ ଆଉ ଘଣ୍ଟାଟା ଦିଟା ମାତ୍ର। ଆଉ ପଛରେ ଯୋଉ ପଲାଟା।
ଇଏ କଣ ପୁରା ଫାଇନାଲ 140?
ସେ ବାର୍ଗେନିଂ
ଚାରିପଟକୁ ଦଉନାହାନ୍ତି।
କଣ ସେତିକି ଆମେ ଆଉ ଆସିଲୁ କଣ ପାଇଁ ହୋଲସେଲ୍ ଅଛି?
ଭାଇ, ଚାରିପଟକୁ ଦିଅନ୍ତୁ, 200 ଟଙ୍କା ନେବେ।
ଦେଖନ୍ତୁ, ମାନେ କିଣା ଏଇଥିପାଇଁ ମୁଁ ମାନେ ହୋଲସେଲିଂ ମାନେ ମୁଁ 40 ଟଙ୍କା, ଗୋଟେ 100 ଟଙ୍କା ଜିନିଷରେ 40 ଟଙ୍କା ଲାଭ ରଖି ଆପଣ କହିଲେ ମୁଁ କହିବି?
ଆମେ ଆସିଲୁ କାହିଁ ତାହେଲେ? Wholesaler।
ମୁଁ ଯେମିତି କରନ୍ତୁ, ଶୁଣନ୍ତୁ, ମୁଁ ଏମିତି ଆପଣ ଯେତେ ମିଛ କହିଲେ ବି ମୁଁ କାହାକୁ ଲୁଟିକି ନେବାକୁ ଚାହେଁନି।
ମନକୁ ପସନ୍ଦ ହେଲା ନାଇଁ, ନାଇଁ, ଶୁଣନ୍ତୁ।
ମୋର 100 କେ 10 ଟଙ୍କା ନେବା କଥା ମୁଁ ମୁଁ ଖୋଲିକି ମାନେ ଠାକୁର ଅଛନ୍ତି, ମୁଁ 100 କେ 10 ଟଙ୍କା ନେବା କଥା ନେବି।
ଲାଭ ନ ରଖିଲେ କିଏ ବେପାର କଲାଣି?
ମୁଁ ତା ମାନେ ନୁହଁ ଯେ ମୁଁ ଆପଣଙ୍କୁ ମିଛ କହିକି ନେବି।
ମିଛ କାହିଁ କହିବେ?
ମୁଁ 5-10 ଟଙ୍କା ଭୁଲରେ ନେଇଯିବି, କ'ଣ ହବ?
ନାଇଁ,
ମୋର ସେ ଇଏ ନାହିଁ। ମୋର ଗୋଟାଏ ଜିନିଷ ଗଲା ଦିନ ଠାରୁ ମୋ ମୁଣ୍ଡରେ ପୁରେଇ ଦେଇଛି ଯେ ମୁଁ କାହାକୁ ଠକିକି ନେବାର ନାହିଁ।
କାହିଁ କହିଲ
ମୋର 10-20 ଟଙ୍କା ମୋର ବହୁତ।
କାହିଁ କହିଲ, ଆମେ ସିଆଡ଼େ ମାର୍କେଟରେ ଯାଉ, ମୋ ଯା ସବୁବେଳେ ତମଠୁ ନିଏ।
ମୁଁ
ହେଲା, ସେ କହିଲେ କି ଯାଅ ଭାଉଜ ସେଠି ଆଣିବାକୁ ନା ନାଇଁ?
ମୁଁ କାହାକୁ ଲୁଟିକି ନିଏ ନାହିଁ।
ସେ ଯୋଉ ମୁଣ୍ଡର ଅଛି ଦେଲ ଲଗେଇବା।
ଲୋକଙ୍କର ମନରେ କଣ କହିଲେ?
ଏ ଯୋଉ ମୁଣ୍ଡରେ ଯୋଉ ଲଗଉନାହାନ୍ତି, ଯୋଉ ଖୋସାରେ ଏମିତି।
ଏମିତି ଗୋଟେ ଧଳାଟା ପଛରେ ଲଗାଉନାହାନ୍ତି ସବୁ କ୍ଲିପ୍ ଭଳିଆ ଏମିତି ଧଳାର କାଷ୍ଟିଂ।
50 ଟଙ୍କା।
ଭାଇ, ନା ନା, ଏଇ ଯୋଉ ଏମିତି ଏଇଗୁରା ଯୋଉ ନାଇଁ?
ଏଇଟା କେତେ ନବ କହିଲ? ହଁ, ସେମିତି ରଖ।
ହେଲା, ଏଇ ନେଟ୍ଟା ଏମିତି ଖାଲି ହେଇଥିବ ଏଡ଼ିକି ଏଡ଼ିକି।
ଧଳାର ପୁରା।
ସେଇଟା ତ ଏଇ ସାଇଜର ତ ଅଛି, ସେଇଟା କଲର୍ ରହିବ।
ରହିବ।
30 ଟଙ୍କା ନଉନ।
1 ଗ୍ରାମ ସିଏ ଆଜ୍ଞା।
ହଁ, 1 ଗ୍ରାମ, 1 ଗ୍ରାମ ହେଇଗଲେ ଅବିକା ହେଇଥାନ୍ତା 15,000।
ସେଟା 60 ଟଙ୍କା ହଉଛି।
ହଁ।
ଏ ଭଗବାନ, ମତେ ଲୋକ ଡରନ୍ତି ଜାଣିଛ।
30 ଟଙ୍କା। ତ ହାତ ମୁଟକା ମଟକା ହେଇଛି ଆଉ। ଆମର ବର୍ତ୍ତମାନ ମାର୍କେଟିଂ ସରିଲା। ଏଇଟା ମାନେ କନ୍ଦରପୁର ବଜାରରେ ପୁରା ଛାତ ଉପରେ। ନାଇଁ, ନାଇଁ, ନାଇଁ ବା। ହଁ। ସରିଲା ଆମର କିଣାକିଣି ସରିଲା, ଆମେ ଯାଉଛୁ।
ସେଇଟା ଆଣିଛି ନେହା ନାହିଁ।